ନମସ୍କାର, ସମାଜ ଲାଇଭ୍ ଇନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କେବଳ ପରମ୍ପରା ବଜାୟ ରଖିବା ପାଇଁ ହେବ ଚଳିତ ବର୍ଷର ସମସ୍ତ ପୂଜା। ପୂଜା ପାଇଁ ଗାଇଡଲାଇନ୍ ଜାରି କଲେ ରାଜ୍ୟ ସରକାର। ଦୁର୍ଗାପୂଜା, କାଳୀପୂଜା ଓ ଲକ୍ଷ୍ମୀପୂଜା ପାଇଁ ଜାରି ହେଲା ଗାଇଡଲାଇନ୍। ମଣ୍ଡପରେ ପୂଜା ପାଇଁ ଜିଲ୍ଲାପାଳ ଓ କମିଶନରଙ୍କ ଠାରୁ ନେବାକୁ ପଡ଼ିବ ଅନୁମତି। ତେବେ ଖାଲି ସେତିକି ନୁହେଁ, ସର୍ବାଧିକ 4 ଫୁଟ ରହିବ ଦେବଦେବୀଙ୍କ ମୂର୍ତ୍ତିର ଉଚ୍ଚତା। ପୂଜା ମଣ୍ଡପର ତିନି ପାର୍ଶ୍ୱ ହେବ ସମ୍ପୂର୍ଣ୍ଣ ବନ୍ଦ। ଚତୁର୍ଥ ପାର୍ଶ୍ୱ ଆଂଶିକ ବନ୍ଦ ସହ ସାଧାରଣ ଲୋକ ପୂଜାରେ ଭାଗ ନେଇପାରିବେ ନାହିଁ। କର୍ତ୍ତା, ପୂଜକ ଓ ସହଯୋଗୀ କର୍ମଚାରୀଙ୍କୁ ନେଇ କୌଣସି ସମୟରେ ମଣ୍ଡପରେ 7 ଜଣରୁ ଅଧିକ ଲୋକ ରହିପାରିବେ ନାହିଁ। 2 ମାସ ପାଇଁ ଦେବାକୁ ପଡ଼ିବ ନାହିଁ ଇଏମ୍ଆଇ। କୋଭିଡ-19 ମହାମାରୀ ସ୍ଥିତିକୁ ଦୃଷ୍ଟିରେ ରଖି ଋଣ କିସ୍ତି ବା ଇଏମ୍ଆଇ ପରିଶୋଧକୁ ଆସନ୍ତା 2 ମାସ ପାଇଁ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପିଏମ୍ ସମ୍ପଦା ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହା ସହିତ କୃଷକ ଓ ଗୋପାଳଙ୍କ ପାଇଁ ଇ ଗୋପାଲା ଆପ୍ର ମଧ୍ୟ ଶୁଭାରମ୍ଭ କରିଛନ୍ତି। ବିହାରବାସୀଙ୍କ ପାଇଁ 294 କୋଟିରୁ ଅଧିକ ଟଙ୍କାର ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ନିଟ୍ ପରୀକ୍ଷାର୍ଥୀଙ୍କ ପାଇଁ ବିଏମ୍ସି ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ସବୁ ପରୀକ୍ଷା କେନ୍ଦ୍ରରେ ନିୟୋଜିତ ହେବେ ଡାକ୍ତରୀ ଟିମ୍। ପରୀକ୍ଷା କେନ୍ଦ୍ର ବାହାରେ ଭିଡ଼ ନିୟନ୍ତ୍ରଣ ପାଇଁ କରାଯିବ ବ୍ୟବସ୍ଥା। ସମସ୍ତ ନିଟ୍ ପରୀକ୍ଷାର୍ଥୀଙ୍କର ହେବ ଥର୍ମାଲ ସ୍କ୍ରିନିଂ। ଖୋର୍ଦ୍ଧାରୁ ଆଜି ସର୍ବାଧିକ 687 କରୋନା ପଜିଟିଭ୍ ଚିହ୍ନଟ। ରାଜଧାନୀରେ କରୋନା ନିୟନ୍ତ୍ରଣ ପାଇଁ ଗଞ୍ଜାମ ଫର୍ମୁଲା ଆପଣେଇବେ ରାଜ୍ୟ ସରକାର। ରାଜଧାନୀରେ ବ୍ୟାପକ ହେଲ୍ଥ ସ୍କ୍ରିନିଂ ପାଇଁ ପ୍ରସ୍ତୁତ 565ଟି ରାପିଡ୍ ରେସ୍ପନ୍ସ ଟିମ୍। ହୋମ୍ ଆଇସୋଲେସନରେ ଘରୁ ବର୍ଜ୍ୟବସ୍ତୁ ସଂଗ୍ରହ କରିବେ ବିଏମ୍ସି। କରୋନା ନେଇ କୌଣସି ସନ୍ଦେହ ଥିଲେ 1929କୁ କଲ୍ କରି ଲୋକମାନେ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ରାଜ୍ୟରେ ଆଜି 3991 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,39,121କୁ ବୃଦ୍ଧି ପାଇଛି। ବର୍ତ୍ତମାନ 1,05,295 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 33,182 ଚିକିତ୍ସିତ ହେଉଛନ୍ତି। ଏହା ସହିତ ଆଜି ରାଜ୍ୟରେ କରୋନାରେ ଆଉ 11 ଜଣଙ୍କର ଜୀବନ ଯାଇଛି, ଯାହାଫଳରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 591କୁ ବୃଦ୍ଧି ପାଇଛି। ଦେଶରେ 44 ଲକ୍ଷ ଟପିଲା କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ରେକର୍ଡ ସଂଖ୍ୟକ 95,735 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 44,65,863ରେ ପହଞ୍ଚିଛି। ଗୋଟିଏ ଦିନରେ 1172 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ଏବେ 9,19,018 ଜଣ ସକ୍ରିୟ କରୋନା ଆକ୍ରାନ୍ତ ଚିକିତ୍ସାଧୀନ ଥିବାବେଳେ 34,65,863 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଦେଶରେ କୋଭିଡ ଆରୋଗ୍ୟ ହାର 77.74%କୁ ବୃଦ୍ଧି ପାଇଛି। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଦ୍ୱାରା ବିକଶିତ କରୋନା ଟିକା ପରୀକ୍ଷା କରାଯାଉଥିବା ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଭାରତରେ ଏହି ଟିକାର ଟ୍ରାଏଲ୍ ସ୍ଥଗିତ ରଖିଛି। ଡ୍ରଗ୍ସ କଣ୍ଟ୍ରୋଲର ଅଫ୍ ଇଣ୍ଡିଆଙ୍କଠାରୁ ସାନି ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ଟିକା ପରୀକ୍ଷା ବନ୍ଦ ରହିବ ବୋଲି ସିରମ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଏକ ବିବୃତ୍ତି ଜାରି କରାଯାଇଛି। ଆରମ୍ଭ ହେଲା ରାଫେଲ ଯୁଗ, ଶକ୍ତିଶାଳୀ ହେଲା ଭାରତୀୟ ବାୟୁସେନା। ଆନୁଷ୍ଠାନିକ ଭାବେ ପାଞ୍ଚଟି ଯାକ ଲଢୁଆ ରାଫେଲ ଯୁଦ୍ଧ ବିମାନକୁ ଭାରତୀୟ ବାୟୁସେନାରେ ସାମିଲ କରାଯାଇଛି। ରାଫେଲ ଯୁଦ୍ଧ ବିମାନ ସାମିଲ ଅବସରରେ ହରିୟାଣାର ଅମ୍ବାଲା ଏୟାରବେସ୍ରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଫ୍ରାନ୍ସ ପ୍ରତିରକ୍ଷା ମନ୍ତ୍ରୀ ଫ୍ଲୋରେନ୍ସ ପାର୍ଲି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପୂର୍ବତନ ବିଜେପି ସାଂସଦ ତଥା ବରିଷ୍ଠ ଅଭିନେତା ପରେଶ ରାୱଲ ହେଲେ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାର ଅଧ୍ୟକ୍ଷ। ଏନେଇ ଏନ୍ଏସ୍ଡି ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।